ଆସନ୍ତୁ ଦେଖିବା ଯେ ପ୍ରଶ୍ନଟି ଏମିତି ଅଛି। ଏ ଓ ବି ଗୋଟିଏ କାର୍ଯ୍ୟକୁ 10 ଦିନରେ କରନ୍ତି, ବି ଓ ସି ସେହି କାର୍ଯ୍ୟକୁ 15 ଦିନରେ କରନ୍ତି ଏବଂ ସି ଓ ଏ ସେହି କାର୍ଯ୍ୟକୁ 12 ଦିନରେ କରନ୍ତି। ତେବେ ଏଇଭଳି ଭାବରେ ପ୍ରଶ୍ନ ଥିଲେ ଏବଂ ଯଦି ପ୍ରଶ୍ନ ପଚାରିଥିବ ଯେ ଏ ବି ସି ଏକତ୍ର ସେହି କାର୍ଯ୍ୟଟିକୁ କେତେ ଦିନରେ କରିବେ, ତାହେଲେ ଆମେ କ'ଣ କରିବା ନା ଏଇଭଳି ଭାବରେ କରିବା। ପ୍ରଶ୍ନଟି ଆପଣ ଦେଖିଦିଅନ୍ତୁ, ଏଭଳି ଭାବରେ କରିବା। ସୂତ୍ରଟି ହେଉଛି, ଆମେ ଲେଖିବା ଯେ ପ୍ରଥମେ ଯେହେତୁ 15 ଦିନ, 10 ଦିନ, 10 ଦିନ, 15 ଦିନ ଏବଂ 12 ଦିନ ଦେଇଛି, ତେଣୁ 10, 15, 12ର ଲସାଗୁ ଏବଂ ଏଇ ଲସାଗୁଟି ଆମେ କ'ଣ କରିବା ନା ପ୍ରଥମେ ଲେଖିଦେବା ଯେ ଲସାଗୁ 2 ଗୁଣନ ଲସାଗୁ ଲେଖିବା, 2 ଗୁଣନ ଲସାଗୁ ସୂତ୍ରଟି। ଏବଂ ତାପରେ ଲେଖିବା ଲସାଗୁରେ ଆମେ କ'ଣ କରିବା ନା ସମସ୍ତ ଲସାଗୁ ବିଭକ୍ତ 10 ଗୋଟେ କରିବା, ଲସାଗୁ ବିଭକ୍ତ 15 ଗୋଟେ କରିବା ଏବଂ ଲସାଗୁ ବିଭକ୍ତ 12 ଗୋଟେ କରିବା। ତାହେଲେ ଉତ୍ତର କେତେ ଆସିବ ନା 10, 15, 12 ଲସାଗୁ ହେବ 60, ତେଣୁ 2 ଗୁଣନ 60 ରହିଲା, ବିଭକ୍ତ ଲସାଗୁ ହେଲା 60ରେ 10 ହରିଦେଲେ ପଡ଼ିଲା 6, ପ୍ଲସ୍ 60ରେ 15 ଆମେ ହରିଦେଲେ ପଡ଼ିବ ଯେ 4 ଏବଂ 60ରେ 12 ହରିଦେଲେ ପଡ଼ିବ 5। ତାହେଲେ ହେଇଗଲା କେତେ? 2 ଗୁଣନ 60 ବିଭକ୍ତ 6, 4, 10, 5, 15, ଅର୍ଥାତ୍ 15 ଚଉ 60, କେତେ ହେଇଗଲା? 8 ଦିନ। ତେଣୁ ଏ ବି ସି ତିନି ଜଣ ଏକତ୍ର ଏହି କାର୍ଯ୍ୟଟିକୁ 8 ଦିନରେ ଶେଷ କରିପାରିବେ। ଏଇଭଳି ଭାବରେ ଯଦି କୌଣସି କ୍ୱେଶ୍ଚନ୍ ଆସିଥାଏ, ତେବେ ଆପଣ ଏକୁ ଐକିକ ଧାରା ନ କରି ସର୍ଟ କ୍ୱେଶ୍ଚନ୍ ଥିଲେ ଖୁବ୍ ଶୀଘ୍ର ଏହାର ଉତ୍ତର ଦେବା ପାଇଁ ଏଇଭଳି ଭାବରେ ଆପଣ ଆନ୍ସର୍ ନିର୍ଣ୍ଣୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ ମଧ୍ୟ କିଛି ଭଲ କମେଣ୍ଟ ଦେବେ। ଧନ୍ୟବାଦ।